ବିଜେପି ସଭାପତି ନୀତିନ ନବୀନଙ୍କ ରାଜାଭିଷେକ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କଂଗ୍ରେସ ଦଳକୁ ସିଧାସଳଖ ଟାର୍ଗେଟ କରିଥିଲେ। ସେ କଂଗ୍ରେସ ଉପରେ ଉତ୍ତର ପୂର୍ବକୁ ଅଣଦେଖା କରିବା ଏବଂ ଅନୁପ୍ରବେଶକାରୀଙ୍କୁ ସମର୍ଥନ କରିବା ଅଭିଯୋଗ କରିଥିଲେ। ଗାନ୍ଧୀ ପରିବାର ଉପରେ ଆକ୍ରମଣ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଏହି ପରିବାର ବିପଦପୂର୍ଣ୍ଣ ଏବଂ ଗଣତନ୍ତ୍ର ପାଇଁ ବିପଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆଜି ଦେଶ ଅନୁପ୍ରବେଶକାରୀଙ୍କ ଠାରୁ ଏକ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ବିଶ୍ୱର ଶକ୍ତିଶାଳୀ ଦେଶମାନେ ମଧ୍ୟ ଅନୁପ୍ରବେଶକାରୀଙ୍କ ତଦନ୍ତ କରୁଛନ୍ତି ଏବଂ ସେମାନଙ୍କୁ ବାହାର କରୁଛନ୍ତି। ବିଶ୍ୱରେ କେହି ନିଜ ଦେଶରେ ଅନୁପ୍ରବେଶକାରୀଙ୍କୁ ଗ୍ରହଣ କରନ୍ତି ନାହିଁ ଏବଂ ଭାରତ ମଧ୍ୟ ଅନୁପ୍ରବେଶକାରୀଙ୍କୁ ଏହାର ଗରିବ ଏବଂ ଯୁବକଙ୍କ ଅଧିକାର ଲୁଟିବାକୁ ଅନୁମତି ଦେଇପାରିବ ନାହିଁ। ଅନୁପ୍ରବେଶକାରୀମାନେ ଦେଶର ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରନ୍ତି। ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶକୁ ଫେରାଇବା ଅତ୍ୟନ୍ତ ଜରୁରୀ। ଏହା ବ୍ୟତୀତ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଉଥିବା ରାଜନୈତିକ ଦଳଗୁଡ଼ିକୁ ଆମ ସମସ୍ତ ଶକ୍ତି ସହିତ ପର୍ଦ୍ଦାଫାଶ କରିବା ଉଚିତ। କଂଗ୍ରେସକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଦେଶକୁ ମନେ ନାହିଁ ଯେ 1984ରେ କଂଗ୍ରେସ 400ରୁ ଅଧିକ ଆସନ ଜିତିଥିଲା, ଯାହା ଜବାହରଲାଲ ନେହେରୁଙ୍କୁ ମିଳିଥିବା ଭୋଟ ଠାରୁ ଅଧିକ ଥିଲା। ଦେଶ କଂଗ୍ରେସକୁ ପ୍ରାୟ 50% ଭୋଟ ଦେଇଥିଲା, କିନ୍ତୁ ଆଜି କଂଗ୍ରେସ 100 ଆସନ ହାତେଇବା ପାଇଁ ସଂଘର୍ଷ କରୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଂଗ୍ରେସ କେବେ ବି ଏହାର ସମ୍ପୂର୍ଣ୍ଣ ଅବନତିର ସମୀକ୍ଷା କରେ ନାହିଁ। ଯଦି ଆମେ ଏହା କରୁ ଏବଂ ଏହାର ଅବନତିର କାରଣ ଖୋଜିବା, ତେବେ କଂଗ୍ରେସ ଦଳର ନିୟନ୍ତ୍ରଣ ନେଇଥିବା ପରିବାର ବିଷୟରେ ପ୍ରଶ୍ନ ଉଠିବ। ତେଣୁ ସେମାନେ ବାହାନା ଖୋଜିବା ଜାରି ରଖିଛନ୍ତି। ସେମାନେ ଏହାର ଅବନତିର ପ୍ରକୃତ କାରଣ ଖୋଜିବାର ସାହସ ମଧ୍ୟ ହରାଇଛନ୍ତି। ବିଜେପିର ଜାତୀୟ ସଭାପତିଙ୍କ ନିର୍ବାଚନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ କିଛି ମାସ ଧରି ସଂଗଠନ ମହୋତ୍ସବ, ଦଳର ସବୁଠାରୁ ଛୋଟ ୟୁନିଟ୍ରୁ ସଭାପତି ଚୟନ କରିବାର ବ୍ୟାପକ ପ୍ରକ୍ରିୟା ବିଜେପିର ସମ୍ବିଧାନର ଆତ୍ମା ଏବଂ ଏଥିରେ ଥିବା ସମସ୍ତ ବିଷୟକୁ ଧ୍ୟାନରେ ରଖି 100% ଗଣତାନ୍ତ୍ରିକ ଉପାୟରେ ନିରନ୍ତର ଭାବରେ ଚାଲିଛି। ଆଜି ଏହା ଆନୁଷ୍ଠାନିକ ଭାବରେ ସମାପ୍ତ ହୋଇଛି।